ନମସ୍କାର, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମିକ୍ସ ଭେଜର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ରୁଟିରେ ହଉ, ଭାତରେ ହଉ, ଆପଣ ସବୁଥିରେ ଖାଇପାରିବେ। ଆଜି ରେସିପି ଆପଣଙ୍କ ପାଇଁ ସ୍ପେଶାଲ ରେସିପି ହେବ, ତ ଭିଡ଼ିଓ ଦେଖିବାକୁ କେବେ ଭୁଲିବେନି। ତ ଷ୍ଟାର୍ଟ କରିବା ଆଜି ରେସିପି, ମିକ୍ସ ଭେଜ recipe. Mix veg recipe ପାଇଁ ମୁଁ ଏଠି କୋବି ଛୋଟ ଛୋଟ, ବିନ୍ସ, ଆଳୁ, କ୍ୟାପ୍ସିକମ୍କୁ ଭଲ ଭଲ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ବଡ଼ ବଡ଼ ବି କାଟିପାରିବେ। ମୁଁ ଏଠି ଛୋଟ ସାଇଜ୍ କୋବି, ଆଳୁ ପରିବାକୁ ମୁଁ ଭଲ ଭାବେ କାଟି ନେଇଛି। ଏଠି ମୁଁ ଚାରୁମଗଜ, ଡାଲଚିନି, ଗୁଜୁରାତି, କାଜୁକୁ ଭଲ ଭାବେ ବତୁରେଇ ଦେଇଥିଲି ପୋସ୍ତ ପକାଇ। ଏଠି ମସଲାରେ ଗୋଟେ ଟମାଟର, ହାଫ୍ ଇଞ୍ଚ ଅଦା, 4ଟି 5ଟା ରସୁଣର କୋଲା, ଗୋଟେ ପିଆଜକୁ ଭଲ ଭାବେ ମୁଁ କାଟି ନେଇଛି। ଆଗେ ଟମାଟର ଗୋଟେ ପେଷ୍ଟ ବନେଇଦେବା। ତାପରେ ଚାରୁମଗଜ ପୋସ୍ତର ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଟମାଟର, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇବା, ଚାରୁମଗଜ ସବୁ ମିକ୍ସ କରିନେଇକି। ଭଲ କି ଗ୍ରାଇଣ୍ଡିଙ୍ଗ କରିନେବା। ପରିବାକୁ ଏବେ ତେଲରେ ଭଲ ଭାବେ ଗରମ ଭାଜି ନେବା। ତେଲ ଆମ ଗରମ ହେଇସାରିଛି, ଭଲ ଭାବେ ଭାଜି ନେବା ପରିବାକୁ। ଆପଣ ଚାହିଁଲେ ଗୋଟେ ଗୋଟେ କରି ଭାଜି ପାରିବେ। ମୁଁ ଏଠି ସବୁ ପରିବା ଏକା ବେଳକରେ ଭାଜି ନେଉଛି। ବ୍ରାଉନ୍ କଲର୍ ହେବା ଯାଏଁ ପରିବାକୁ ଭଲ ଭାବେ ଭାଜି ନେବା। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଦିଆ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ମିକ୍ସ ଭେଜ୍ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ନିହାତି ଘରେ ନିହାତି ଟ୍ରାଏ କରିବେ, ସମସ୍ତଙ୍କୁ ଖୁଆଇବେ। ଆମର ଏବେ ପରିବା ରେଡ଼ି ହେଇଗଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଥିରେ ଲୁଣ ପକାଇନି କି ହଳଦୀ ପକାଇନି। ଏବେ ଟିକେ ପନିରକୁ ଭାଜି ନେବା। ପନିରକୁ ହାଲକା ଭାଜିବେ, ବେଶୀ ଭାଜିବେନି। ଛୋଟ ଛୋଟ ପିସ୍ କରି ପନିରକୁ କାଟି ନେବେ, ଭଲ ଭାବେ ତେଲରେ ଭାଜି ନେବେ। ଦେଖନ୍ତୁ, ଆମ ମସଲା ମୁଁ ରେଡ଼ି କରି ରଖିଦେଇଛି। ଏଠି ଗୁଣ୍ଡ ମସଲା ରଖିଦେଇଛି, ଏଠି ଲଙ୍କା 2ଟା, ଡ୍ରାଏ ଫ୍ରୁଟ୍ ଜିନିଷ ଆଉ ଛୋଲେ ମସଲା। ଛୋଲେ ମସଲା ଅପସନାଲ୍ ଅଛି, ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲା ବି ଆଡ଼୍ କରିପାରିବେ। ପନିର ଆମର ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତେଲ ଆମ ଗରମ ହେଇ ଆସିଲାଣି। ଏତେ ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି ପକାଇ ଭଲ ଭାବେ ଭାଜି ନେବା। ଗୋଟେ ପିଆଜ ଚୁନ ଚୁନ କରି କାଟି ନେଇଥିବେ, ତାକୁ ପକାଇ ନେବା। ପିଆଜକୁ ବ୍ରାଉନ୍ କଲର୍ ହେବା ଯାକେ ଭାଜିବା। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରିନେବେ। ଏବେ ପେଷ୍ଟକୁ ଆଡ଼୍ କରିନେବା। ଆପଣ ଚାହିଁଲେ ପିଆଜ ନ ପକାଇ ପାରିବେ, ଯଦି ପିଆଜ ରସୁଣ ଖାଉନାହାନ୍ତି। ଏଠି ଗୁଣ୍ଡ ମସଲା ମୁଁ ସବୁ ଆଡ଼୍ କରୁଛି। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ସବୁ ପାଉଡ଼ର ଗୁଣ୍ଡ ନେଇ ପକାଇ ଦେଉଛି। ଏଠି ମୁଁ ଏବେ ଛୋଲେ ପାଉଡ଼ର ପକାଉଛି, 2ଟା କଞ୍ଚା ଲଙ୍କା। ଭଲ ଭାବେ କଷି ନେବା ମସଲାକୁ। ମସଲାକୁ 5 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବା, କଷି ନେବା, ଯେମିତି ମସଲାରେ ତେଲ ବାହାରି ଆସିବ। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିଲାଣି। ଦେଖନ୍ତୁ, ଆମ ତେଲ ଛାଡ଼ିଗଲାଣି। ଏବେ ଆମେ ପରିବା ଆଡ଼୍ କରିବା। ଟିକେ ପାଣି ନେଇ ଆଉ ଟିକେ କଷି ନେବା। ମସଲା ଆମର ଟିକେ ଶୁଖି ଯାଇଥିଲା, ତ ଟିକେ ମୁଁ ପାଣି ଦେଲି।
ଏବେ ରେଡ଼ି ହେଇଗଲା ମସଲା। ଏବେ ଆମ ପରିବା ଆଡ଼୍ କରିବା। ଛାଣିଥିବା ପରିବାକୁ ମୁଁ ଏବେ ଆଡ଼୍ କରିନେଲି ପନିର ସହିତ। ଭଲ ଭାବେ ମିକ୍ସ କରିନେବା ମସଲା ସହିତ। ଭଲ ଭାବେ ଗୋଳେଇ ନେବା 5 ମିନିଟ୍। ଭାଜିଲା ବେଳେ ପରିବାଟା ଆମର ଅଲରେଡ଼ି ହାଫ୍ ସିଝି ଯାଇଛି। କଷିଲା ବେଳେ ବି ଆଉ ଟିକେ ସିଝି ଯାଇଥିବ। ଅଳ୍ପ ପାଣି ଦେଇକି ଭଲ ଭାବେ କଷି ନେବା ପରିବାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଦିଶୁଛି ପରିବା ଆମର। କଷିଥିବା ମିକ୍ସ ଭେଜ୍ କେତେ ସୁନ୍ଦର ଗୋଟି ଗୋଟିକା ଦିଶୁଛି। ବର୍ତ୍ତମାନ ଏଥିରେ ମୁଁ ପାଣି ଆଡ଼୍ କରିନେଉଛି। ଏଠି ମୁଁ ମସଲା ପାଣି 1 କପ୍ ଆଡ଼୍ କରିନେଲି। ଆପଣ ଚାହିଁଲେ ଗରମ ପାଣି ବି ଉଷୁମ କରି ଦେଇପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍ ରେସିପି। ଆପଣ ଭାତ ହେଉ, ରୁଟିରେ ହେଉ, ପରଟାରେ ହେଉ, ଆପଣ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଏବେ ମୁଁ କସୁରୀ ମେଥି ପକାଇ ନେଉଛି। କସୁରୀ ମେଥି ଥିଲେ ପକାଇବେ, ନହେଲେ ଧନିଆ ପତ୍ର ବି ଆଡ଼୍ କରିନେବେ। ମୁଁ ଏଠି ଧନିଆ ପତ୍ର, କସୁରୀ ମେଥି ଦୁଇଟା ଯାକ ପକାଇ ନେଉଛି। କସୁରୀ ମେଥି, ଧନିଆ ପତ୍ରରେ ମିକ୍ସ ଭେଜ୍ର ଟେଷ୍ଟ ବହୁତ ଭଲ ଲାଗିଥାଏ ଆଉ ଖାଇବା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍ ରେସିପି। ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ପରିବା ଆମର ସିଝି ଆସିଲାଣି। ପ୍ଲେଟ୍କୁ ଏବେ କାଢ଼ି ନେବା, ଗୋଟେ ସର୍ଭ କରିନେବା। ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ। Thank you watching my video.